ନମସ୍କାର। ଆଜି ମହାଷ୍ଟମୀ। ମାଙ୍କର ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ବୁଲେଟିନ୍ ଆରମ୍ଭ କରିବା ଦୁର୍ଗାପୂଜା ସମ୍ପର୍କିତ ଖବରରୁ। ଛତ୍ର ଯାତ୍ରାରେ ପଡ଼ିଲା ବଳି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରାରେ କଟକଣା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ମାନସିକ ପୂରଣ ପାଇଁ ବଳି ପକାଇଛନ୍ତି ଭକ୍ତ। ଏଥିସହ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଟକଣା ରହିଛି, ବଳି ପଡ଼ିପାରିବନି, ତା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା କି?
ଦେଖନ୍ତୁ ଶକ୍ତି ସାଇ, ମାନେ ଆଜି ହଉଛି ମା ମାଣିକେଶ୍ୱରୀ ଯୋଉ ରହିଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଉ ମାନସିକ ପାଖରେ ମାନେ ଆଗରେ ଲୋକଙ୍କ ଭାବନା ଆଉ ମାନସିକ ଆଗରେ ଆଇନ ବି ଅସହାୟ ପଡିଛି। ଯେହେତୁ ଦୀର୍ଘ ବର୍ଷରୁ ଇଏ ପରମ୍ପରା ରହି ଆସିଛି ଆଉ ବଳି ପ୍ରଥା କାହିଁ ଆଦିମ କାଳରୁ ଚାଲି ଆସିଛି। ଆଉ ଆମେ ଯେମିତି ସୂଚନା ଦେବାକୁ ଚାହେଁ, ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫ ମାନେ ଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ମାନେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ୟା ପାଇଁ ବହୁତ ରାଲି କରାଯାଇଛି। କିନ୍ତୁ ମାନେ ମୁଁ ଯାହା ମାନେ ସୂଚନା ଦେବାକୁ ଚାହେଁ, ଲୋକଙ୍କର ଯୋଉ ଭାବନା ରହିଛି, ମାନସିକ ରହିଛି, ତା ଆଗରେ ମାନେ ହାର ମାନିଛି ଆଇନ ଶକ୍ତି।
କେତେ ସଂଖ୍ୟାରେ ବଳି ବର୍ତ୍ତମାନ ସୁଦ୍ଧା ପଡ଼ିଛି?
ଦେଖନ୍ତୁ, ଯାହା ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା 10ରୁ 15 ହଜାର ବର୍ତ୍ତମାନ ବଳି ମାନେ ପଡ଼ିବାର ଯାହା ଆକଳନ କରାଯାଉଛି। ଆଉ ଯେହେତୁ ମାଙ୍କର ଛତର ମାନେ ରାସ୍ତାରେ ଅଛି, ବର୍ତ୍ତମାନ ଘୋଡ଼ାଘାଟ ଛକ ପର୍ଯ୍ୟନ୍ତ ପହଞ୍ଚିନି। ଜେନାଖାଲରୁ ବାହାରିଥିଲା, ମାନେ ସକାଳୁ ପ୍ରାତଃ ପାଖାପାଖି 4ଟାରୁ ବାହାରିଥିଲା। ଆଉ ମନ୍ଦିରର ଯୋଉ ରାସ୍ତା ଅଛି, 4 କିଲୋମିଟର ମାନେ ଧରି ରାସ୍ତା ରହିଛି ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ। ଇଏ 4 କିଲୋମିଟର ଧରି ମାନେ ପୁରା ରକ୍ତ ରଞ୍ଜିତ ହୋଇଯାଏ ସମଗ୍ର ଭବାନୀପାଟଣା ସହର। ଆମେ ବର୍ତ୍ତମାନ ଅଛୁ ମାନେ ଘୋଡ଼ାଘାଟ ଛକ ନିକଟରେ ଅଛୁ। ମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ମାନେ ଏଠି ସମାଗମ ଛୁଟିଛି। ଆଉ ମୁଁ ସୂଚନା ଦେବାକୁ ଚାହେଁ ଯେ ମାଙ୍କର ଯୋଉ ଛତର ଯାଉଛି, କଳାହାଣ୍ଡିର ବୀର ବାଦ୍ୟ ଘୁମୁରା ମାନେ ଆଗରେ ରହିଛି, ତା ପଛରେ ରହିଛି ଆଦିବାସୀ ନୃତ୍ୟ, ବିଭିନ୍ନ ସାଂସ୍କୃତିକ ଦଳ ରହିଛି। ଆଉ ପୋଲିସ ପ୍ରଶାସନ ତରଫରୁ 10 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। କଳାହାଣ୍ଡି ଏସପିଙ୍କ ନେତୃତ୍ୱରେ 5ଟି ଡେପୁଟି ଏସପି, 17ଟି ଇନ୍ସପେକ୍ଟର, 26ଟି ସବ ଇନ୍ସପେକ୍ଟର, ଏମିତି ମାନେ ବହୁତ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସଚେତନ କରାଯାଇଥିଲା, ତଥାପି ଯୋଉ ମାନସିକ ରହିଛି ଭକ୍ତଙ୍କର ମାନସିକ ହାର ମାନେ ଆଗରେ ବର୍ତ୍ତମାନ ବି ହାର ମାନିଛି ଆଇନ।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକଙ୍କର ଧାର୍ମିକ ବିଶ୍ୱାସ ଆଗରେ ଆଇନ ହାର ମାନିଛି। ସବୁ ପ୍ରକାର କଟକଣା ସତ୍ତ୍ୱେ, ପ୍ରଶାସନ ସଚେତନତା ସତ୍ତ୍ୱେ, ବାରଣ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଛି ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ଅବସରରେ। ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ବର୍ତ୍ତମାନ ସୁଦ୍ଧା ପାଖାପାଖି 10,000ରୁ ଅଧିକ ପଶୁପକ୍ଷୀଙ୍କୁ ବଳି ଦିଆଯାଇ ସାରିଛି। ରକ୍ତ ରଞ୍ଜିତ ହୋଇଛି ମା ମାଣିକେଶ୍ବରୀଙ୍କ ପୀଠକୁ ଯାଉଥିବା ରାସ୍ତା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଓ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କର ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର ରହିଛି। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ମହାଷ୍ଟମୀ ଅବସରରେ ସକାଳୁ ମାଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ଏହାପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ଏହାପରେ ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ଭକ୍ତମାନେ ଯେପରି ମା ଦୁର୍ଗାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଓ ପୂଜାର୍ଚ୍ଚନା କରିବେ, ସେଥିପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ତ ଆଜି ମାଙ୍କର ମହାଷ୍ଟମୀ ପୂଜା, ସେଥିପାଇଁ ଉତ୍ସବ ମୁଖର ପୁରା ପରିବେଶ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ପୂଜା ପାଳନ କରାଯାଉଛି। ସକାଳୁ ସକାଳୁ ମହିଳାମାନଙ୍କର ପ୍ରବଳ ଗହଳି ଲାଗିଛି ପୂଜା ମଣ୍ଡପ ଗୁଡ଼ିକରେ, କାରଣ ଯେଉଁମାନେ ମହାଷ୍ଟମୀ ବ୍ରତ ରଖିଛନ୍ତି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ନିକଟରେ ଭୋଗଲାଗି କରାଇବା, ପୂଜାର୍ଚ୍ଚନା ପାଇଁ ସମସ୍ତେ ମହିଳାମାନେ ଆଜି ଭିଡ଼ ଜମାଉଛନ୍ତି ମଣ୍ଡପ ଗୁଡ଼ିକରେ ଏବଂ ସେଥିପାଇଁ ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ଅନୁଷ୍ଠିତ ହେଉଛି ମଣ୍ଡପ ଗୁଡ଼ିକରେ। ଆଜି ମାଙ୍କର ମହାଷ୍ଟମୀ ପୂଜା, ମହାଷ୍ଟମୀ ପୂଜା ଆଜି ରାତି ପର୍ଯ୍ୟନ୍ତ ଚାଲିବ ଏବଂ ରାତିରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ସେପରି ମହାଷ୍ଟମୀ ପାଇଁ କଟକ ସହରରେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଛି। ଆଜି ବ୍ରତ ଓ ଉପବାସ ଧାରଣ କରିଥିବା ମହିଳାମାନେ ମଣ୍ଡପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ନୈବେଦ୍ୟ ଅର୍ପଣ କରିଛନ୍ତି। ଆଜି ସକାଳୁ ଯଥାରୀତି ପୂଜାର୍ଚ୍ଚନା ପରେ ମହାଷ୍ଟମୀ ପୂଜା ଏବଂ ପାଣି କଖାରୁ ବଳି ଅର୍ପଣ କରାଯିବ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। 9 ଦିନ ଧରି ନବରାତ୍ରି ଅବସରରେ ମା ଦୁର୍ଗାଙ୍କର ବିଭିନ୍ନ ରୂପକୁ ପୂଜା କରିବା ପରେ ଦଶମ ଦିନ ବିଜୟା ଦଶମୀ ପାଳନ ହୁଏ। ଏହି ନବଦୁର୍ଗାଙ୍କର ବାହନ ଏବଂ ଅସ୍ତ୍ରଶସ୍ତ୍ର ଭିନ୍ନ ଭିନ୍ନ। ଦୁର୍ଗା ସପ୍ତଶତୀ ଗ୍ରନ୍ଥର ଦେବୀ କବଚ ସ୍ତୋତ୍ରରେ ନବଦୁର୍ଗାଙ୍କର ନାମ ବର୍ଣ୍ଣନା କରାଯାଇଛି। ନବରାତ୍ରର ପ୍ରଥମ ଦିନରେ କଳସ ସ୍ଥାପନ କରାଯିବା ପରେ ଭକ୍ତମାନେ 9 ଦିନ କାଳ ଉପବାସ କିମ୍ବା ଫଳାହାର କରିଥାନ୍ତି। ଏହି 9 ଦିନ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମର୍ତ୍ତ୍ୟରେ ଅବସ୍ଥାନ କରନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଦେଶରେ ନବରାତ୍ରର ଧୁମ୍ ଚାଲିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଓଏମ୍ପି ସ୍ଥିତ ଭୁବନେଶ୍ୱରୀ ପୀଠରେ। ଏଠି ନେପାଳୀ ଯେଉଁ ଅଛନ୍ତି, ସେମାନେ ହିନ୍ଦୁ ରୀତିନୀତିରେ ହିଁ ମାଙ୍କର ପୂଜାପାଠ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ କହିବା ନବରାତ୍ର କେମିତି ପୂଜା ଚାଲିଛି। ଆଚ୍ଛା, ଏଠି ଯେଉଁ ପୀଠରେ ଆପଣ ନବରାତ୍ର କେମିତି ଆପଣ ପୂଜାପାଠ କରୁଛନ୍ତି?
ଆଜ୍ଞା, ନାଇଁ ସାର୍, ଯେଉଁ ସବୁ ପୀଠରେ ଯେମିତି ପୂଜା ହୁଏ, ଆମର ବି ଏଠି ସେମିତି ପୂଜା। ଖାଲି ଏତିକି ଆମର ନେପାଳୀ ବ୍ରାହ୍ମଣ ଅଛନ୍ତି, ନେପାଳୀରେ କୁହନ୍ତି। ଆଉ ଯେମିତି ପୂଜା, ଯେମିତି 9 ଦିନ ଯାକ ଯେମିତି ପୂଜା ହୁଏ, ସେଇ ହିସାବରେ ପୂଜା 9 ଦିନ ଯାକ। ଖାଲି ସପ୍ତମୀ ଦିନ ଆମର ଗୋଟେ ଫୁଲପାତି ଥାଏ। ସେ ଫୁଲପାତି ପାଇଁ ଆମେ ଜଙ୍ଗଲକୁ ଯାଉ। ଜଙ୍ଗଲରୁ ଆସି ସେ ପୂଜାଟା ଆମେ ଆସିକି ଆରତି ତାପରେ କରୁ ପୂଜା କରିକି।
ଆପଣ ଏଇ ଝାରସୁଗୁଡ଼ାରେ କେମିତି ଆପଣ ପାଳନ କରୁଛନ୍ତି?
ଝାରସୁଗୁଡ଼ା ଆମେ ବହୁତ ଧୁମଧାମ ସେ ପାଳନ କରୁ। ଖାସ କରି ଆମର ଓଏସପି ସେକେଣ୍ଡ ବଟାଲିୟନରେ ଆମେ ସବୁ 29 ତାରିଖରୁ ଘଟ ସ୍ଥାପନା ହେଲା, କଳସ ସ୍ଥାପନା ହେଲା। ସେଇ ଦିନରୁ ଆମର ଏଇଠିରୁ, ସେଇ ଦିନରୁ, ପ୍ରଥମ ଦିନରୁ ଆମର ଏଇଠି ପୂଜା ଚାଲୁଛି ଆଉ ସବୁ ଜଣ ମିଶିକିରି ଏଇଠି ଯୋଗ ଦିଅନ୍ତି। ଆଉ ଏଇଠିକାର ସେକେଣ୍ଡ ବଟାଲିୟନର ଫ୍ୟାମିଲି ମେମ୍ବର ଆଉ ଆମର ଫୋର୍ସ ମାନେ ଆଉ ଆମର କମାଣ୍ଡାଣ୍ଟ ମ୍ୟାଡ଼ାମ, କମାଣ୍ଡାଣ୍ଟ ସାର୍, ତାଙ୍କ ସବୁ ମାନଙ୍କ ସାର୍ମାନଙ୍କ ମିଶେ ସବୁ ମାନେ ସକାଳେ ସନ୍ଧ୍ୟା ମାନେ ସନ୍ଧ୍ୟାବେଳେ ଆସିକିରି ଆରତି କରନ୍ତି। ଆଉ ସବୁ ଆମର ସବୁ ଏମ୍ପ୍ଲୟ ମାନେ ଆସିକିରି ବି ଏଇଠି ଆମର ଯୋଗ ଦିଅନ୍ତି।
ମାନେ ମନ୍ଦିରଠୁ ଆରମ୍ଭ କରି ଏହାର ପୂଜା ରୀତିନୀତି ସବୁ ଏଇଟା ଗୋଟେ ନେପାଳୀ ପରମ୍ପରା ଅନୁସାରେ ଚାଲେ। ଆମର ସେକେଣ୍ଡ ବଟାଲିୟନ ଫୋର୍ସ ହେଲେ ନେପାଳର ଫୋର୍ସ। ତେଣୁ ସେମାନେ ନେପାଳରେ ଯେମିତି ଏଇ ଦେବୀଙ୍କ ପୂଜା ଯେମିତି ମାନନ୍ତି, ଏଇଠି ମଧ୍ୟ ସେଇ ପରମ୍ପରା ଅନୁସାରେ ତାଙ୍କର କରିଥାନ୍ତି। ସବୁ ଜିନିଷ ଏଥିରେ ଅଲଗା ତାଙ୍କର ରୀତିନୀତି ତାଙ୍କର ଖୁବ୍ ନିଷ୍ଠା ଅନୁସାରେ ସେମାନେ ମାନନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ଓଡ଼ିଶାର ମଧ୍ୟ ବହୁତ ବଡ଼ ପର୍ବ, ତେଣୁ ଆମର ଫୋର୍ସ ଯେତେ ଅଛନ୍ତି ସବୁ ବାହାରେ ଡ୍ୟୁଟିରେ ଅଛନ୍ତି। ତେଣୁ ଟିକେ ଗହଳି କମ୍ ଥାଏ। ଆଉ ଆମର ଯେଉଁ ତାଙ୍କର ମହିଳାମାନେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଆସିକି ସବୁ ଅନ୍ୟ କାମ କରନ୍ତି। ଆଉ ବାକି ଯାହା ଅଳ୍ପ କିଛି ଫୋର୍ସ ଅଛନ୍ତି ସେମାନେ ନେଇକି ଚାଲୁ। କିନ୍ତୁ ନୀତି ରୀତିରେ କିଛି ଆମର ଅସୁବିଧା ହୁଏନି।
ବିଭିନ୍ନ ଜାଗାରେ ପୀଠରେ ପୂଜା ହେଉଛି, ଏଠିକାର ପୀଠରେ ତାର କ'ଣ ବୈଶିଷ୍ଟ୍ୟ କ'ଣ ରହୁଛି?
ପ୍ରଥମ କଥା ହେଲା, ଏଇ 1995 ମସିହାରୁ ଏଠି ମନ୍ଦିର ଆରମ୍ଭ ହୋଇଛି ଏବଂ ଆଙ୍କର ଯେଉଁ ପୂଜାର ପଦ୍ଧତି ଅଛି, ଡିସିପ୍ଲିନ୍ ୱେରେ ହୁଏ ଏବଂ ସମୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଙ୍କର ସମ୍ପନ୍ନ କରନ୍ତି। ଟାଇମ୍ ଆମର ନିର୍ଦ୍ଧାର୍ଯ୍ୟ କରାଯାଇଥାଏ, ଏହି ସମୟରେ ସନ୍ଧି ପୂଜା ହେବ, ଆଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ହୁଏ ଏବଂ ଯେଉଁମାନେ ପରିବାର ଧରି ଆସନ୍ତି, ଶାନ୍ତି ଶୃଙ୍ଖଳା ସହିତ ଅତି ଶୃଙ୍ଖଳିତ ଭାବରେ ସେମାନେ ଦେଖିକିରି ଯାଆନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ କେମିତି ଲୋକଙ୍କର ଗୋଟେ ଭିଡ଼ ରହୁଛି ଏବଂ ଖାସ କରି ଯେଉଁ ଆମର ସେକେଣ୍ଡ ବାଟାଲିୟନର ମହିଳାମାନେ ଅଛନ୍ତି, ତାଙ୍କର ସେମାନେ ପ୍ରତ୍ୟେକ ଦିନ ଆସିକି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରି ନବରାତ୍ରକୁ ସେମାନେ ପୂଜା କରୁଛନ୍ତି। ଝାରସୁଗୁଡ଼ା ଭୁବନେଶ୍ୱରୀ ପୀଠରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ହେଉଥିବା ବେଳେ ପୀଠଗୁଡ଼ିକରେ, ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଆପଣମାନଙ୍କୁ ନେଇଯାଉଛୁ ରାଜଧାନୀ ଭୁବନେଶ୍ୱରର ବନ ଦୁର୍ଗା ମନ୍ଦିର। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ମାଙ୍କ ମନ୍ଦିରରେ କ'ଣ ପୂଜା ନୀତି ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ଗତକାଲି ମହାଅଷ୍ଟମୀ ପୂଜା ଶେଷ ପରେ ଆଜି ହେଉଛି ମହାନବମୀ। ରାତି ତମାମ ମାଙ୍କ ପାଖରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଉଥିଲା। ବର୍ତ୍ତମାନ ମାଙ୍କର ସ୍ନାନ କରାଯାଉଛି, ତାପରେ ବେଶ କରାଯିବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସମାଗମ ଜମିଛି ମନ୍ଦିର ପରିସରରେ, କାରଣ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ମହାଅଷ୍ଟମୀ ପୂଜା, ହୋମ ଯଜ୍ଞ, ସନ୍ଧି ପୂଜା କରାଯାଉଥିଲା, ସେଥିପାଇଁ ବର୍ତ୍ତମାନ ପୂଜା ମାଙ୍କୁ ସ୍ନାନ କରାଯାଉଛି। ତାପରେ ଆଜି ମହାନବମୀରେ ଯେଉଁ ସ୍ୱତନ୍ତ୍ର ବେଶ କରାଯିବ, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ଶ୍ରଦ୍ଧାଳୁଙ୍କ ସମାଗମ ଜମିବାରେ ଲାଗିଛି, କାରଣ ଏଇ ଯେଉଁ ପୂଜା ରହିଛି 9 ଦିନ ଯାକ ନବରାତ୍ରର ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରେ। ବିଶେଷ କରି ଆମେ ଯଦି ପୀଠ କଥା କହିବା ତ 16 ଦିନାତ୍ମକ ପୂଜା ଏଠି କରାଯାଇଥାଏ। 16 ଦିନ ଧରି ମାଙ୍କ ପାଖରେ ପୂଜା କରାଯାଏ। ଆଜି ମହାନବମୀ ରହୁଛି, ଆସନ୍ତାକାଲି ବିଜୟା ଦଶମୀ। ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ସକାଳୁ ସକାଳୁ ଆସିକି ଧୂପ ଦୀପ ଦେଇକି ମାଙ୍କ ଆରାଧନା କରୁଛନ୍ତି। କ'ଣ କହିବେ, କେମିତି ମାନେ ଆଜି ନବମୀ ପୂଜା ମାଙ୍କର, ସେଇ ଯେଉଁ ଭକ୍ତି ଭାବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଠାକୁରଙ୍କ ପ୍ରତି ଭକ୍ତି ଭାବନା ଆସୁଛି। ଆଉ ମୁଁ ବି ଆଜି ଓଷା କରିଛି, ଠାକୁରଙ୍କୁ ଏଇଠି ବସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନେ ଗୁହାରି ଜଣାଉଛି।
ମନସ୍କାମନା ପାଇଁ ଠାକୁରଙ୍କ ପାଖରେ ଗୁହାରି ଜଣାଉଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି। ଆଉ କିଛି ଶ୍ରଦ୍ଧାଳୁ, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଲାଗୁଛି, ଆସିଛନ୍ତି ମାଙ୍କ ପାଖକୁ ଯେଉଁ?
ଆଜି ବହୁତ ଭଲ ଲାଗୁଛି। ମାଙ୍କର ଇଏ ଆରାଧନା ନେଇକି ସମସ୍ତେ ଭକ୍ତି ନେଇକି ସବୁକିଛି ମାଙ୍କ ନବମୀ ଆଜି ବହୁତ ଆନନ୍ଦ ଲାଗେ।
ଆଜି ସ୍ୱତନ୍ତ୍ର ବେଶ କରାଯିବ ମାଙ୍କର, ଚାଲିଛି ବର୍ତ୍ତମାନ ସ୍ନାନ ଚାଲିଛି, ତାପରେ ତ କ'ଣ?
ତାପରେ ଆସିକି ଦର୍ଶନ କରିକି ମାଙ୍କ ପାଖରେ ମୁଣ୍ଡିଆ ମାରିକି ଯିବୁ। ଆଉ
କ'ଣ କହିବେ ଆପଣ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମାଙ୍କ ପୂଜା ଆଜି ଆସିଛୁ।
ମାଙ୍କର ଆଜି ମହାନବମୀ, ରାତି ତମାମ ମହାଅଷ୍ଟମୀ ପୂଜା ପାଠ କରାଯାଉଥିଲା, ଆଜି ନବମୀ, କ'ଣ?
ନବମୀ ପାଇଁ ତ ପୂଜା କରିବାକୁ ତ ଆସିଛୁ ଆଉ ମାଙ୍କ ପାଖରେ ମାଙ୍କର ଦର୍ଶନ ମିଳିଲେ ତାପରେ ଯାଇକି ଯାହା ହବ। ଆଉ
ମାଙ୍କ ଆରାଧନା କରୁଛନ୍ତି ସମସ୍ତେ, ଆସିଛନ୍ତି ଧୂପ ଦୀପ ନୈବେଦ୍ୟ ଦେଇକି ମାଙ୍କୁ ପୂଜା କରୁଛନ୍ତି। କ'ଣ କହିବେ, ଆଜି ନବମୀ ମାଙ୍କର ପୂଜା କେମିତି?
ସମସ୍ତିଙ୍କର ମଙ୍ଗଳ ପାଇଁ ଆଉ କ'ଣ କହିବ, ମଙ୍ଗଳ ତ ସମସ୍ତିଙ୍କର ଇଏ, ଆଉ କ'ଣ, ସମସ୍ତେ ଭଲରେ ରହନ୍ତୁ, ଭଲରେ ମଙ୍ଗଳରେ ଦିନ ଯାଉ, ବର୍ଷ କେମିତି ପୂର୍ଣ୍ଣ ହେବ, ଏଇଟା ହେଲା ମାଙ୍କର ଦିନ, ଆଉ କ'ଣ ଅଛି।
ସମସ୍ତଙ୍କର କିଭଳି ମଙ୍ଗଳ ହଉ ସେଇ କାମନା କରିଛନ୍ତି ସମସ୍ତେ। କ'ଣ କହିବେ, ବନଦୁର୍ଗା ମନ୍ଦିର ପ୍ରତ୍ୟକ୍ଷ ଠାକୁରାଣୀ ଏଠି ପୂଜା ପାଉଛନ୍ତି, ଯେଉଁ ବିଶ୍ୱାସ ରହିଛି, ଆଜି ମହାନବମୀ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, କ'ଣ?
ଦର୍ଶନ କରିବାକୁ ପ୍ରତିବର୍ଷ ଆସେ ମାଙ୍କୁ।
ଶକ୍ତି ସାଇ, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, ଯେଉଁ ମନରେ ଭକ୍ତି ଭାବ ରହିଛି ମାଙ୍କର, କାରଣ ଆଜି ମହାନବମୀ, ଆସନ୍ତାକାଲି ବିଜୟା ଦଶମୀ। ଆଜି ଦିନ ତମାମ ବିଭିନ୍ନ ପ୍ରକାର ପୂଜା ପାଠ, ମାଙ୍କର ସ୍ୱତନ୍ତ୍ର ବେଶ କରାଯିବ। ଯାହା କୁହାଯାଏ ଯେ ନବରାତ୍ରର 9 ଦିନ ଯାକ ମାଙ୍କ ପାଖରେ ଯେଉଁ ସ୍ୱତନ୍ତ୍ର ବେଶ କରାଯାଇଥାଏ, ଆଜି ନବମ ଦିନ ମାଙ୍କୁ ମହାଗୌରୀ ବେଶରେ, ମାଙ୍କୁ କହିବାକୁ ଗଲେ ଯେଉଁ ସିଦ୍ଧିଦାତ୍ରୀ ବେଶରେ ପୂଜା କରାଯାଇଥାଏ ଆଜି ଦିନରେ, ଆଉ ସେଇ ବେଶ କରାଯିବ। ବର୍ତ୍ତମାନ ସ୍ନାନ ଚାଲିଛି ମାଙ୍କର, ତାପରେ ବେଶ କରାଯିବ, ଆଉ ତାପରେ ବିଭିନ୍ନ ପ୍ରକାର ଯାହା ପୂଜା ଅର୍ଚ୍ଚନା ରହିଛି, ବିଧି ରହିଛି, ତାହା କରାଯିବ। ଶକ୍ତି ସାଇ।
ବାଲେଶ୍ୱର ଆଜିମାବାଦ ମଣ୍ଡପରେ ମହାଆଡ଼ମ୍ବରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମହାଷ୍ଟମୀ ପୂଜା ପରେ ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ ମାଙ୍କର ସନ୍ଧି ପୂଜା, ଯାହାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ମାନସିକଧାରୀ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ଭକ୍ତମାନଙ୍କର ବ୍ୟାପକ ଗହଳି ଲାଗିଛି। ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବାଲେଶ୍ୱର ଆଜିମାବାଦ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ମାଙ୍କର ମହାଷ୍ଟମୀ ପୂଜା, ତ ସେଥିପାଇଁ କେମିତି ରହିଛି ପୂଜା ମଣ୍ଡପର ବର୍ତ୍ତମାନ ଚିତ୍ର, ଆଉ କ'ଣ ସବୁ ପୂଜା ନୀତି ଆଜି ଅନୁଷ୍ଠିତ ହେଉଛି ମଣ୍ଡପରେ?
ନିଶ୍ଚିତ ସତ୍ୟସାଇ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟିକେ ପୂଜା ମଣ୍ଡପର ଚିତ୍ର, ମାଙ୍କର ଯୋଉ ସେ ସୁନ୍ଦର ରୂପ ଆପଣଙ୍କୁ ଟିକେ ଦର୍ଶନ କରାଇଦିଏ।
ଯେ ପୂଜା ଯେଭଳି ଭାବରେ ଆରମ୍ଭ ହୋଇଯାଇଛି, ମହାଷ୍ଟମୀ ପୂଜା, ସନ୍ଧି ପୂଜା, ଏପରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ତେବେ ସକାଳୁ ଯେହେତୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି, ତେଣୁକରି ଗହଳି ମଧ୍ୟ ଆରମ୍ଭ ହେଲାଣି ଧୀରେ ଧୀରେ। ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ବ୍ରତଧାରୀମାନେ ଅଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରିବେ, ମାଙ୍କ ପାଖରେ ଯାହା ରଖିଥିବେ, କାମନା ରଖିଥିବେ, ସେ ମାଙ୍କୁ ଜଣେଇବେ, ପୂଜା ଅର୍ଚ୍ଚନା କରିବେ। ତେଣୁ ଗୋଟେ କହିବାକୁ ଗଲେ ମାହୋଲ ଜମିବା ଆରମ୍ଭ ହେଲାଣି। ଯୋଉ ଆଜିମାବାଦ ପୂଜା ମଣ୍ଡପରେ ମଧ୍ୟ ଯୋଉ ଆରମ୍ଭ ହେଇଗଲାଣି, ଯୋଉ ରହିଛି ଅଷ୍ଟମୀ ପୂଜା ଆରମ୍ଭ ହେଲାଣି। ଆମେ ଟିକେ କମିଟିର ସଦସ୍ୟଙ୍କର କଥା ହେବା। ଆଜ୍ଞା, ଅଷ୍ଟମୀ ପୂଜା ଆରମ୍ଭ ହେଲାଣି ନା କେତେବେଳେ କଣ ଆରମ୍ଭ?
ଆମର ଆଜିକାର ଯୋଉ ନୀତି ନିୟମ ନିର୍ଦ୍ଧାରିତ ଅଛି, ତଦ ଅନୁଯାୟୀ ଆମର 5:45ରୁ ପୂଜା ଆରମ୍ଭ ହେଇଯାଇଛି। ଏବଂ ଯେହେତୁ ଏ ପୂଜା ମଣ୍ଡପରେ ବହୁତ ଭିଡ଼ ହୁଏ, ବିଶେଷ କରି ସଂକଳ୍ପ ଏବଂ ପୁଷ୍ପାଞ୍ଜଳି ଦେବା ପାଇଁ, ତା ସହିତ 800ରୁ ଉର୍ଦ୍ଧ୍ୱ ଡାଲା ଏଠାକୁ ଆସେ। ସେଥିପାଇଁ ଆମର ଯାହା ନିର୍ଦ୍ଧାରିତ ନିୟମ ଅଛି ପଞ୍ଜିକାରେ, ସେଇ ଅନୁଯାୟୀ ନନା ପୂଜା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଅଷ୍ଟମୀ ପୂଜା ଜୋରସୋର ଚାଲିଛି, ତା ସହିତ ସଂକଳ୍ପ, ଏହାପରେ ଆମର ହବ ପୁଷ୍ପାଞ୍ଜଳି ହବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମନେ ରଖିଦେବା ପାଇଁ ଚାହେଁ ଯେ ଆଜିମାବାଦ ସାର୍ବଜନୀନ ଦୁର୍ଗା ପୂଜା ତାଙ୍କର 43ତମ ଦୁର୍ଗା ଉତ୍ସବ ପାଳନ କରୁଛି। ବାଲେଶ୍ୱର ସହରର ଏକ ପୁରାତନ ସ୍ଥାନ ହେଲା ଆଜିମାବାଦ ଏବଂ ଆଜିମାବାଦର ବୁଦ୍ଧିଜୀବୀମାନେ 1977 ମସିହାରେ ଏହି ଦୁର୍ଗା ପୂଜାକୁ ଆରମ୍ଭ କରିଥିଲେ।
ଆରମ୍ଭ ହୋଇଥିଲା। ତେବେ ଆଜି କେତେ ଭକ୍ତଙ୍କ ସମାଗମ ହବ, କେତେ ସମୟ ଅଷ୍ଟମୀ ପୂଜା ଚାଲିବ?
ଆମେ ଆଶା କରୁଛୁ ପ୍ରତିବର୍ଷ ଭଳି ଏଠି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ଯେହେତୁ ଏଟା ପୁରାତନ ଦୁର୍ଗା ପୂଜା ଅନୁଷ୍ଠାନ, ତେଣୁ ଲୋକଙ୍କର ଗୋଟେ ଏଠି ଆଗ୍ରହ ଅଛି, ଆକର୍ଷଣ ଅଛି। ଏଠିକାର ମେଢ, ଏଠିକାର ମୂର୍ତ୍ତି, ଏହାକୁ ଦେଖିବା ପାଇଁ, ପ୍ରତିମା ଦେଖିବା ପାଇଁ ଲୋକ ଆକର୍ଷିତ ହୋଇକି ଆସନ୍ତି। ତେଣୁ ଯେହେତୁ ଇଏ ପୁରୁଣା ଅନୁଷ୍ଠାନ, ଯେହେତୁ ଇଏ ବାଲେଶ୍ୱର ସହରର ପୁରୁଣା ଅନୁଷ୍ଠାନ, ସେଥିପାଇଁ ବହୁ ଲୋକ ଏ ଅନୁଷ୍ଠାନରେ ଦୁର୍ଗା ପ୍ରତିମାକୁ ଦେଖିବା ପାଇଁ ଆସନ୍ତି। ଆଜି ତ ବସ୍ତୁତ ବହୁ ସଂଖ୍ୟାରେ ଲୋକ ଡାଲା ଦେବାକୁ ଆସୁଛନ୍ତି ଏବଂ ସଂକଳ୍ପ କରୁଛନ୍ତି ଏବଂ ୟା ପରେ ମଧ୍ୟ ପୁଷ୍ପାଞ୍ଜଳି ଦେବେ।
ହଜାର ହଜାର ଲୋକଙ୍କ ସମାଗମ ହେବ, ଯେହେତୁ ପୁରୁଣା ମଣ୍ଡପ ରହିଛି ଆଉ ଅଧିକାଂଶ ଲୋକ ଏଠି ଆସିବେ। ଆପଣଙ୍କୁ ଟିକେ ଦେଖିବି, ଯୋଉ ଡାଲା କଥା କହିଲେ, ଏଠି ମଧ୍ୟ ଗୋଟେ ଶ୍ରଦ୍ଧାଳୁଙ୍କର ରହିଥାଏ ଯେ ଡାଲାରେ ଭୋଗ ଲଗେଇବେ, ମାଙ୍କୁ ଅଷ୍ଟମୀରେ ଭୋଗ ଲଗେଇବେ। ଅନେକ ମନୋକାମନା ନେଇ ଆସିଥାନ୍ତି ମାଙ୍କ ପାଖକୁ, ପ୍ରତି ବର୍ଷ ଅପେକ୍ଷା କରିଥାନ୍ତି ବର୍ଷର ଯୋଉ ଅଷ୍ଟମୀ ପୂଜା ଆସିବ। ସାଧାରଣତଃ ଅଷ୍ଟମୀ ପୂଜାରେ ଅଧିକ ଦେଖିବାକୁ ମିଳେ ଏଇ ଯୋଉ ଡାଲା ପରମ୍ପରା ବାଲେଶ୍ୱରରେ। ଆଉ ଏଇ ଯୋଉ ପାରମ୍ପରିକ ଡାଲାରେ ଦେଖିପାରୁଥିବେ ଆପଣ କିଭଳି ଭାବରେ ଯୋଉ ଭୋଗ, ଯିଏ ଯୋଉ ପ୍ରକାର ଭୋଗ ପାରୁଛନ୍ତି ସେମାନେ ଆଣିଛନ୍ତି, ସହିତ ଭୋଗ ଲାଗିବ। ଯୋଉ ମାଙ୍କର ପୂଜା ଚାଲିଛି ସେଠାରେ ଭୋଗ ଲାଗିବ ଏବଂ ଭୋଗ ଲାଗିବା ପରେ ଆଉ ଟିକେ କଥା ହେବା। ଆଜ୍ଞା, କେମିତି କଣ ପୂଜାର ମାହୋଲ ଦେଖୁଛନ୍ତି ଆପଣ?
ଆମର ତ ଏଟା ବହୁତ ପୁରାତନ ଇଏ, ଏଟା ପୂଜାଟା ଆମର 1977 ମସିହାରେ ହେଇଥିଲା। ତେଣୁ ଆମର ଏଠି ଭକ୍ତ ଏଠି ବହୁତ। ଆମର ଡଲା ପ୍ରାୟ ଆମର ଏଠି ଏରିଆର ସର୍ବାଧିକ ଡଲା ଆମର ଏଠି ହୋଇଥାଏ। ଆଉ ଆମର ଆଉ ଗୋଟେ ହେଲା, ଆମର ଏଠି ବାଡ଼ି ଖେଳ ଅଛି, ସର୍ବପୁରାତନ ବାଡ଼ି ଖେଳ ଅଛି।
ନିଶ୍ଚିତ ଗୋଟେ ବାଡି ଖେଳ ଅଛି, ତା ସହିତ ଗୋଟେ ଡଲା ପରମ୍ପରା ଅଛି। ଆଜ୍ଞା, ଦେଖିବା ଯଦି ପୂଜାର କେମିତି କଣ ମାହୋଲ ପୁରା ବାଲେଶ୍ୱରରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମାଙ୍କର ଆଶୀର୍ବାଦ ହେଲେ ସବୁ ଭକ୍ତମାନେ ବହୁତ ଆନନ୍ଦ ରହନ୍ତି। ମା ହେଉଛନ୍ତି ଜଗତ ଜନନୀ। ତାଙ୍କର ଆଶୀର୍ବାଦରେ ଭକ୍ତ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। ଯେ ମା ହେଉଛନ୍ତି ସର୍ବଂ ସହା। ଯା ଦେବୀ ସର୍ବଭୂତେଷୁ ମାତୃରୂପିଣୀ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ମା।
ମାଙ୍କର ଗୋଟେ ବିଶ୍ୱାସ ଅଛି। ଆଜ୍ଞା, ପୂଜା ଅର୍ଚ୍ଚନା କେମିତି କଣ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି, ମାହୋଲ କେମିତି ରହିଛି?
ନା, ଆମର ଆଜିମାବାଦରେ ପୂଜା ମହଲ ସବୁ ବାଲେଶ୍ୱର ଜିଲ୍ଲାଠୁ ସବୁଠୁ ଶାନ୍ତି ଶୃଙ୍ଖଳା ହୁଏ। ତା ସଙ୍ଗେ ସଙ୍ଗେ ଏଠାକାର ଯେଉଁ ଆମର ପୋଲିସ ବିଭାଗ ମଧ୍ୟ ଆମ ଶାନ୍ତି ଶୃଙ୍ଖଳା ପାଇଁ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମର ସବୁଠୁ ବେଶୀ ପୁରାତନ ଆମର ଇଏ ଦୁର୍ଗା ମଣ୍ଡପ, ଏଥିପାଇଁ ହଜାର ହଜାର ଲୋକ ଆସନ୍ତି। ସବୁ ମାନେ ସ୍ଥାନ ଠାରୁ ଆମର ଏଇ ସ୍ଥାନରେ ବେଶୀ ହୁଏ, ଯେହେତୁ ଆମର ଏ ଜାଗାଟା ବହୁତ ପ୍ରଶସ୍ତ। ଦର୍ଶକମାନେ ଦେଖିବା ପାଇଁ ହେଲେ ଖୁବ୍ ଶାନ୍ତି ଶୃଙ୍ଖଳା ମଧ୍ୟ ଦେଖନ୍ତି, କୌଣସି ବାଦ ଅନୁବାଦ କିଛି ନଥାଏ ଏଠାରେ, ଭାଇଚାରା ହିସାବରେ।
ଶୃଙ୍ଖଳାର ପୂଜାର୍ଚ୍ଚନା ଯେଉଁଭଳି ଚାଲିଛି ଆଉ ଯେଉଁଭଳି ଆମକୁ ସୂଚନା ଦଉଥିଲେ ଯେ ଅଷ୍ଟମୀ ପୂଜା ସମସ୍ତଙ୍କର ଅପେକ୍ଷା ଥାଏ, ମାଙ୍କ ପାଖରେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ପୂଜାକୁ। ଆଉ ବର୍ତ୍ତମାନ ଅଷ୍ଟମୀ ପୂଜା ଯେହେତୁ ଆରମ୍ଭ ହୋଇଛି, ଡଲା ଲାଗିବା ମଧ୍ୟ ଆରମ୍ଭ ହେଲାଣି। ଧୀରେ ଧୀରେ ଡଲା ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ତା ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ଦିନ ବଢିବା ସାଙ୍ଗରେ ବଢିବାରେ ଲାଗିଛି। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି, ଆଜିମାବାଦ ପୂଜା ମଣ୍ଡପ ବାଲେଶ୍ୱରର ସେଠାକାର ଚିତ୍ର ଦେଖାଉଥିଲେ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁ ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗିଛି ସକାଳୁ ମାଙ୍କର ମହାଷ୍ଟମୀ ପୂଜା ପାଇଁ। ପରବର୍ତ୍ତୀ ଖବରକୁ ଯିବା। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ପରିବାର ସହ ଆନନ୍ଦ ବଜାରରେ ଫଟୋ ଭାଇରାଲ। ତେବେ ଫଟୋଟି କିଏ ଭାଇରାଲ କରିଛି ସେ ନେଇ କିଛି ଜଣାପଡ଼ିନାହିଁ। ତ ପୁଣି ଥରେ ଶ୍ରୀମନ୍ଦିର ଭିତରର ଫଟୋ ହୋଇଛି ଭାଇରାଲ। ଏଥର ଆନନ୍ଦ ବଜାରରେ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ନଜର ଆସୁଛନ୍ତି ଓଡ଼ିଆ ଫିଲ୍ମର ହିରୋଇନ୍ ଦିବ୍ୟା। ତେବେ କିଏ ଏ ଫଟୋ ଉଠାଇଛି ଏବଂ କିଏ ଭାଇରାଲ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏ କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣା ନୂଆ ନୁହେଁ, କିନ୍ତୁ ପ୍ରଶାସନ ମନ୍ଦିର ଭିତରକୁ ମୋବାଇଲ ନେବା କଟକଣା କରିଛି, ଫାଇନ ମଧ୍ୟ ଆଦାୟ କରୁଛି, ଜରିମାନା ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଏଇଭଳି ବାରମ୍ବାର ଫଟୋ ମନ୍ଦିର ଭିତରେ ଉଠୁଛି, ଭାଇରାଲ ହେଉଛି ଏବଂ ଏଇ ଯୋଉ ଫଟୋଟି ଉଠିଛି ତାହା 5 ଅକ୍ଟୋବର ବୋଲି ଲେଖାଯାଇଛି ଏ ଫଟୋ ଉପରେ ଏବଂ ଏଥିରେ ସେ ଲେଖାଯାଇଛି କି ଦିବ୍ୟାଦିଙ୍କ ସହିତ ମହାପ୍ରସାଦ ସେବନ ଆନନ୍ଦ ବଜାରରେ। ଏବଂ ଏହା ହଉଛି ଆନନ୍ଦ ବଜାରର ଯୋଉ ଉପର ଭାଗ ଯୋଉ କୋଠା ରହିଛି, ଯୋଉଠିକି ଭକ୍ତମାନେ ମହାପ୍ରସାଦ ଖାଇଥାନ୍ତି ବସିକିରି, ସେଇ ଜାଗାର ଏ ଫଟୋ। ଏବଂ ଯେହେତୁ 5 ଅକ୍ଟୋବରରେ ଏହା ଉଠିଛି ଏବଂ ଏହା ଭାଇରାଲ ହୋଇଛି, କିନ୍ତୁ ତାକୁ କିଏ ଭାଇରାଲ କରିଛି ତା ଏଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଦେଖିବା ତେବେ ଏଭଳି ଫଟୋ ଭାଇରାଲ ବାରମ୍ବାର ହେବା ଦ୍ୱାରା କୌଣସି ପ୍ରଶାସନର ଦୃଢ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିରର ଜଣେ ସୁରକ୍ଷା ପ୍ରଶାସକ ମଧ୍ୟ ରହିଛନ୍ତି, ଯିଏକି ଏହାର ତଦାରଖ କରିବା ପାଇଁ ପୁରୀ ଏସପି ମଧ୍ୟ ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ପୁରୀକୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ 75 ମିଟର ଉଚ୍ଛେଦ କରାଯାଉଛି ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଏତେ ସବୁ ଭିତରେ ପୁଣି ଥରେ ଏଭଳି ଛୋଟ ଛୋଟିଆ ଘଟଣା ଘଟୁଛି, ଯାହାଫଳରେ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ପଦାରେ ପଡୁଛି। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ଆମେ ପୁରୀ ଏସପିଙ୍କ ସହ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ। ସେ ବି ମଧ୍ୟ କହିଥିଲେ କି ବାରମ୍ବାର ଫଟୋ ଏମିତି ଭାଇରାଲ କରୁଛନ୍ତି, କିଏ କେତେବେଳେ ନଉଛି, କାଳେ କୋଉ ଯାତ୍ରୀ ପଣ୍ଡା, କାରଣ ମୋବାଇଲ ଯେହେତୁ ଚାରିଦ୍ୱାରରେ କଡ଼ା ରେଷ୍ଟ୍ରିକ୍ସନ ରହିଛି, ମୋବାଇଲ ନେବା ସମ୍ଭବ ନୁହେଁ, କାରଣ କଡ଼ା ଚେକିଂ କରାଯାଉଛି। କିନ୍ତୁ ଯଦି ପଣ୍ଡା ବା କୌଣସି ସେବାୟତ ତାଙ୍କୁ ନେଇକି ଯାଇଥିବେ, ସେମାନେ ତାଙ୍କୁ ମୋବାଇଲ ବି ନେଇକି ଯାଇଥାଇ ପାରନ୍ତି। କିନ୍ତୁ ଘଟଣାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି। ଏବଂ ଯେହେତୁ ଏଯାବତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତେବେ କୌଣସି ଦୃଷ୍ଟାନ୍ତମୂଳକ ଆଇନ ନାହିଁ ଏହା ଉପରେ କଡ଼ାକଡ଼ି ପାଳନ କରିବା ପାଇଁ, କେବଳ ଜରିମାନା ଛଡା ଆଉ କିଛି ନାହିଁ। ତେଣୁ ଯୋଉମାନେ ଧରା ପଡୁଛନ୍ତି ସେମାନେ ଫାଇନ ଦଉଛନ୍ତି, ନହେଲେ ଏମିତି ଅନାୟାସରେ ମୋବାଇଲ ଯାଉଛି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ମୋବାଇଲ ମନ୍ଦିର ଭିତରେ ଯାଉଛି, ଫଟୋ ଉଠି ପାରୁଛି, ତ ଏବେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ତା ଉପରେ ସବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାରମ୍ବାର ଜୋରିମାନା କଟକଣା ସତ୍ତ୍ୱେ ମଧ୍ୟ ଏଭଳି ଫଟୋ ଭାଇରାଲ ହେଉଛି, ପୁଲିସ ର ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଯିବା। 12ଟି ଟ୍ରକରୁ ଡକାୟତି। କଟକ ଟାଙ୍ଗି ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରେ ହୋଇଛି ଡକାୟତି। 12ଟି ଟ୍ରକରୁ ହୋଇଛି ଡକାୟତି। ଆକ୍ରମଣରେ ଦୁଇ ଟ୍ରକ୍ ଚାଳକ ଗୁରୁତର ହୋଇଛନ୍ତି। ଢେଲା ପଥର ମାଡ଼ କରି 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଯାଇଥିବା ଅଭିଯୋଗ ହୋଇଛି। 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ସହ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ସମାଜ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।